ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ ଯୋଗେଶ ଜୋଜୋ ଓରଫ ଯୋଗେଶ ଓଗର 1992 ମସିହା ଏପ୍ରିଲ ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ସେ ଯୋଗେଶ ଜୋଜୋଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍, ତାଙ୍କର ସମ୍ପତ୍ତି କେତେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ସ୍ତ୍ରୀ, ଯେଉଁ ସମ୍ପର୍କରେ କି ଆପଣମାନେ ପୂର୍ବରୁ କେବେ ବି ପ୍ରାୟତଃ ଜାଣିବାକୁ ପାଇନଥିବେ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଜୋଜୋଙ୍କର କମେଡ଼ିକୁ, ଜୋଜୋଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ ଯେ ଜୋଜୋଙ୍କର କେଉଁ କମେଡ଼ିଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଯୋଗେଶ ଜୋଜୋଙ୍କ ସମ୍ପର୍କରେ। ସମ୍ବଲପୁରିଆ କମେଡ଼ିଆନ୍, ସମ୍ବଲପୁରିଆ କମେଡ଼ି କିଙ୍ଗ ଭାବରେ ବେଶ ନାମ ଅର୍ଜନ କରିଥିବା ଯୋଗେଶ ଜୋଜୋ ସାରା ଓଡ଼ିଶା ବର୍ଷରେ, ଓଡ଼ିଶା ବାହାରେ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ସବୁଠାରୁ ଅଧିକ ଜୋଜୋଙ୍କର କମେଡ଼ି ଦେଖିବାକୁ ପସନ୍ଦ କରିଥାନ୍ତି। ତାଙ୍କର କମେଡ଼ି କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ତାଙ୍କର ଗୁରୁ ଥିଲେ ମାଷ୍ଟର ପାଣିନି ରଞ୍ଜନ, ଯାହାଙ୍କ ପାଖରୁ ସେ ଆକ୍ଟିଂ ଶିଖିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ସେ ପ୍ରତ୍ୟେକ ସମୟରେ କମେଡ଼ି ଭିଡ଼ିଓ ଅପଲୋଡ଼ କରନ୍ତି ଏବଂ ଲୋକମାନେ ମଧ୍ୟ ସେଇ କମେଡ଼ି ଦେଖିବାକୁ ବେଶ ପସନ୍ଦ କରନ୍ତି। ତାଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରହିଛି ଜୋଜୋ J5 production. 2018 ମସିହାରେ ସେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେଇ ଚ୍ୟାନେଲ୍ରେ ପାଖାପାଖି 1 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ଆସନ୍ତୁ ଜାଣିବା ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ। ଯୋଗେଶ ଜୋଜୋ, ତାଙ୍କର ପ୍ରକୃତ ନାମ ଯୋଗେଶ ଅଗର। ସମ୍ବଲପୁରିଆ କମେଡ଼ିଆନ୍ ଭାବରେ ବେଶ ନାମ ଅର୍ଜନ କରିଥିବା, ଖ୍ୟାତି ଅର୍ଜନ କରିଥିବା ଯୋଗେଶ ଜୋଜୋ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଜଣେ କୃଷକ ଥିଲେ। କମେଡ଼ି କରିବା ପୂର୍ବରୁ ସେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ ଏବଂ ଏହି ପେଟ୍ରୋଲ ପମ୍ପରେ କାମ କରିବା ସମୟରେ ମଧ୍ୟ ସେ ଜଣକୁ ଭଲ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ମଧ୍ୟ ବିବାହ କରିଛନ୍ତି। ଆପଣମାନେ ମଧ୍ୟ ସେ ସମୟରେ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିଯିବେ ତାଙ୍କର ସମ୍ପତ୍ତି, ତାଙ୍କର ସ୍ତ୍ରୀ, ସେ କାହାକୁ ବିବାହ କରିଛନ୍ତି, ସବୁକିଛି ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ କିଛି ତାଙ୍କ ବିଷୟରେ ଆଉ କିଛି ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। ଯୋଗେଶ ଜୋଜୋଙ୍କର ହବି ରହିଛି ଟ୍ରାଭେଲିଂ କରିବା, ଭ୍ଲଗିଂ କରିବା। ବର୍ତ୍ତମାନ ସମୟରେ ତାଙ୍କର ଠିକଣା ରହିଛି ମୁରା, ସମ୍ବଲପୁର, ଓଡ଼ିଶାରେ। ବର୍ତ୍ତମାନ ସମୟରେ ସେ ମଧ୍ୟ ସେଇ ସମ୍ବଲପୁରରେ ହିଁ ରହୁଛନ୍ତି ଏବଂ ୟୁଟ୍ୟୁବରେ କମେଡ଼ି କରିବା ସହିତ ଆପଣମାନେ ମଧ୍ୟ ତାଙ୍କୁ ଟିଭି ପରଦାରେ ମଧ୍ୟ ଜି ସାର୍ଥକରେ ପ୍ରତ୍ୟେକ ସମୟରେ ମିଷ୍ଟର ନନସେନ୍ସ ରିଆଲିଟି ଶୋରେ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ। ଯୋଗେଶ ଜୋଜୋ ଲଭ୍ ମ୍ୟାରେଜ୍ କରିଛନ୍ତି। ପେଟ୍ରୋଲ ପମ୍ପରେ କାମ କରିବା ସମୟରେ ସେ ଭଲ ପାଇଥିଲେ ଏବଂ ଅଞ୍ଜୁ ହେଉଛନ୍ତି ଯୋଗେଶ ଜୋଜୋଙ୍କର ସ୍ତ୍ରୀ, ଯାହାଙ୍କୁ ସେ 2019 ମସିହାରେ ବିବାହ କରିଥିଲେ। ମହେଶ୍ୱର ଶିବ ମନ୍ଦିରରେ ଜୋଜୋ ଓ ଅଞ୍ଜୁ ପରସ୍ପରର ହାତ ଧରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଜୋଜୋଙ୍କର ସମ୍ପତ୍ତି ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିବ ତାଙ୍କର ସମ୍ପତ୍ତି ସମ୍ପର୍କରେ ଜାଣିବାକୁ। ତେବେ ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ଜୋଜୋଙ୍କର ସମ୍ବଲପୁରରେ ଏକ ଆଲିସାନ ଘର ରହିଛି। ୟା ସହିତ ଦୁଇଟି ଫୋର୍ ହ୍ୱିଲର, ଏକରୁ ଦୁଇଟି ବାଇକ୍ ମଧ୍ୟ ରହିଛି। ତାଙ୍କର ଗୋଟିଏ ମାସର ଇନକମ୍ ରହିଥାଏ ପାଖାପାଖି 4ରୁ 5 ଲକ୍ଷ ଟଙ୍କା। ଏହା ସହିତ ସେ ବର୍ଷକୁ ପାଖାପାଖି 45ରୁ 50 ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି। ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ କେତେ ରହିବ, ସେ ସମ୍ପର୍କରେ ତ କିଛି ବି ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ବି ସ୍ପଷ୍ଟ ଭାବରେ ମେନସନ୍ କରାଯାଇ ନାହିଁ। ତେବେ ଆପଣମାନଙ୍କୁ ଜୋଜୋଙ୍କର ଆକ୍ଟିଂ, ଜୋଜୋଙ୍କର କମେଡ଼ି କେମିତି ଲାଗେ, କେତେ ମାତ୍ରାରେ ଆପଣମାନେ ତାଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ଆପଣମାନେ କେଉଁ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି।